ଶାନ୍ତି। ଜୀବନ ରୂପୀ ନାଟକରେ ଯେତେବେଳେ କୌଣସି ଉଗ୍ର ପରିସ୍ଥିତି ଆସି ପହଞ୍ଚେ, କୌଣସି ବିପଦ ଆସି ପହଞ୍ଚେ ବା କୌଣସି ମାୟାର ଝଡ଼ ତୋଫାନ ପରି ନିଜ ସମ୍ମୁଖରେ ଆସି ପହଞ୍ଚେ, ସେ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଣିଷ ନିଜକୁ ସୁଖ ଶାନ୍ତିମୟ ଭାବରେ, ଧୈର୍ଯ୍ୟବାନ ଭାବରେ, ନିଜର ଭାବାବେଶକୁ ଶାନ୍ତ ଭାବରେ ରଖିବା ପାଇଁ ଆଉ ଏକ ସୂକ୍ଷ୍ମ ଶକ୍ତିର ଆବଶ୍ୟକତା ରହିଛି, ଆଧ୍ୟାତ୍ମିକ ଶକ୍ତି ବା ଆତ୍ମିକ ଶକ୍ତି। ଯେଉଁ ଆଧ୍ୟାତ୍ମିକ ଶକ୍ତି ବିନା ମଣିଷ ବାସ୍ତବରେ ସୁଖ ଶାନ୍ତିର ଏବଂ ନିଶ୍ଚିନ୍ତର ଜୀବନ ଯାପନ କରିପାରେ ନାହିଁ। ବର୍ତ୍ତମାନ ଆମେ ବିଚାର କରିବା, ଏଇ ଆଧ୍ୟାତ୍ମିକ ଶକ୍ତି କ'ଣ ଏବଂ କେଉଁ ପୁରୁଷାର୍ଥ ଦ୍ୱାରା ଜୀବନରେ ଏଇ ଆଧ୍ୟାତ୍ମିକ ଶକ୍ତିକୁ ଆମେ ପ୍ରାପ୍ତ କରିପାରିବା। ଆଧ୍ୟାତ୍ମିକ ଶକ୍ତିରେ ଦୁଇଟି ଶବ୍ଦ ରହିଛି, ଅଧି ଆତ୍ମିକ, ଅର୍ଥାତ୍ ଆତ୍ମାକୁ ଆଧାର କରି ଯେଉଁ ଜ୍ଞାନ ଏବଂ ସେ ଆଧାରରେ ଯେଉଁ ଶକ୍ତି ମାନବକୁ ପ୍ରାପ୍ତି ହୋଇଥାଏ, ତାହାକୁ ହିଁ ଆଧ୍ୟାତ୍ମିକ ଶକ୍ତି କୁହାଯାଏ। ଏହି ଆଧ୍ୟାତ୍ମିକ ଶକ୍ତି କାହାକୁ କହିବା, କେଉଁ କେଉଁ ଶକ୍ତିକୁ ଆଧ୍ୟାତ୍ମିକ ଶକ୍ତି ଭିତରେ ସମ୍ମିଳିତ କରିବା, ତାହା ବର୍ତ୍ତମାନ ଆମେ ବିଚାର କରିବା। ଆଧ୍ୟାତ୍ମିକ ଶକ୍ତିର ପ୍ରଥମ ଶକ୍ତି ହେଉଛି ଜ୍ଞାନର ଶକ୍ତି। ଜ୍ଞାନକୁ କୁହାଯାଏ ଆଲୋକ। ଯେପରି ମଣିଷ ଅନ୍ଧକାର ଭିତରେ କୌଣସି ରାସ୍ତା ପାଏ ନାହିଁ, ମାନବ କାର୍ଯ୍ୟକ୍ଷମ ହୋଇପାରେ ନାହିଁ, ଅନ୍ଧାରରେ ସେ ଜାଣିପାରେ ନାହିଁ ମୁଁ କେଉଁଆଡ଼େ ଯିବି, କେଉଁ ଦିଗକୁ ଯିବି ବା କ'ଣ କର୍ମ କରିବି, କିପରି କର୍ମ କରିବି, ସେ ଶକ୍ତିହୀନ ହୋଇଯାଏ। ସେହିପରି ଜ୍ଞାନକୁ କୁହାଯାଏ ଆଲୋକ। ଆଲୋକରେ ମଣିଷ ଯେପରି ସବୁକିଛି କରିପାରେ ବା କାର୍ଯ୍ୟକ୍ଷମ ହୋଇପାରେ, ତା ପାଖରେ ସାମର୍ଥ୍ୟତା, ସାହସ, ଉତ୍ସାହ ଉତ୍ପନ୍ନ ହୋଇପାରେ, ସେହିପରି ଯେତେବେଳେ ମଣିଷ ପାଖରେ ଦିବ୍ୟ ଜ୍ଞାନ, ସତ୍ୟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନର ପ୍ରାପ୍ତି ହୁଏ, ସେତେବେଳେ ସେ ଭଲ ମନ୍ଦର ବିଚାର କରିପାରେ। ତେଣୁକରି ଜ୍ଞାନ ଶକ୍ତିର ଅନ୍ୟ ନାମ ହେଉଛି ବିବେକ ଶକ୍ତି ବା power of judgement. What is wrong or what is right, କିଏ ଠିକ୍, କିଏ ଭୁଲ, କିଏ ଭଲ, କିଏ ମନ୍ଦ, ଏସବୁ ଜ୍ଞାନ ଶକ୍ତିର ଆଧାରରେ ମଣିଷ ଜାଣିପାରେ। ତାପରେ ଅନ୍ୟ ଗୋଟିଏ ଶକ୍ତି ହେଉଛି ଯୋଗର ଶକ୍ତି ବା ଯୋଗ ପାୱାର ବୋଲି କୁହାଯାଏ। ଏହାଦ୍ୱାରା ମଧ୍ୟ ମାନବ ଅତ୍ୟନ୍ତ ସୁଖ ଶାନ୍ତିର ଶକ୍ତିର ଅନୁଭବ କରିଥାଏ। ତୃତୀୟ ଶକ୍ତି ହେଉଛି ପବିତ୍ରତାର ଶକ୍ତି, ଯାହାକୁ ପାୱାର ଅଫ୍ ପ୍ୟୁରିଟି ବୋଲି କୁହାଯାଏ। ଏବଂ ଚତୁର୍ଥ ଶକ୍ତି ହେଉଛି ଧାରଣାର ଶକ୍ତି ବା ଧର୍ମ ଶକ୍ତି, ଯାହାକୁ ରିଲିଜିୟସ୍ ମାଇଟ୍ ବୋଲି କୁହାଯାଏ। ଏସବୁ ଚାରୋଟି ଯାକ ଶକ୍ତି ଉକ୍ତ ଆଧ୍ୟାତ୍ମିକ ଶକ୍ତି ଭିତରେ ସମ୍ମିଳିତ ଅଟେ। ମଣିଷ ଆଜି ସଂସାରରେ ବହୁତ ଶିକ୍ଷିତ ହୋଇଛି ସତ, କିନ୍ତୁ ତା ପାଖରେ ବାସ୍ତବ ସତ୍ୟ ଜ୍ଞାନ ନାହିଁ, ଆତ୍ମା ଜ୍ଞାନ ନାହିଁ, ଦିବ୍ୟ ଜ୍ଞାନ ନାହିଁ। ତା ଫଳରେ ସେ ପ୍ରକୃତ ସୁଖ ଶାନ୍ତିମୟ ଉଚ୍ଚ ମାନବୀୟ ଜୀବନ ଯାପନ କରିପାରୁନାହିଁ। ଆଜି ଦୁନିଆରେ ଭକ୍ତି, ପୂଜା ପାଠ, ଶାସ୍ତ୍ର ବହୁତ କିଛି ରହିଛି, କିନ୍ତୁ ତଥାପି ଏତେ ଭକ୍ତି ପୂଜା ଥାଇକିରି ମଧ୍ୟ ତା ଭିତରେ, ମଣିଷ ଭିତରେ ଅଭିମାନ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ରହିଛି। କାରଣ ପ୍ରକୃତ ଦିବ୍ୟ ଜ୍ଞାନର ଉଦ୍ରେକ ତା ପାଖରେ ହୋଇନାହିଁ। ଭକ୍ତିର ଫଳ ହେଉଛି ସତ୍ୟ ଜ୍ଞାନ। ଭଗବାନଙ୍କୁ ଆମେ ଯେଉଁ ଜନ୍ମ ଜନ୍ମ ଧରି ପୂଜା କରି କରି ଆସିଲୁ, ହେ ଭଗବାନ, ଆମକୁ ଉଦ୍ଧାର କର, ଆମକୁ ରାସ୍ତା ଦେଖାଅ, ସଦ୍ବୁଦ୍ଧି ଦିଅ, ଯେଉଁ ଭକ୍ତି ପୂଜା କରି କରି ଆସିଲୁ, ସେ ଭକ୍ତିର ପ୍ରକୃତ ଫଳ ହେଉଛି ଜ୍ଞାନ, ସତ୍ୟ ଜ୍ଞାନ। ଜ୍ଞାନର ସାଗର ପରମାତ୍ମା। ଯେତେବେଳେ ଭକ୍ତିର ଫଳ ଜ୍ଞାନ ହିଁ ମାନବକୁ ପ୍ରଦାନ କରିଥାନ୍ତି, ସେତେବେଳେ ସଂସାରର ମାନବମାନଙ୍କର ସଦ୍ଗତି ବା ମୁକ୍ତି, ଜୀବନ ମୁକ୍ତିର ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ସେଇ କଥା ଆମେ ବିଚାର କରିବା, ଏ ଆଧ୍ୟାତ୍ମିକ ଶକ୍ତିର ଉତ୍ସ କ'ଣ? କେଉଁଠାରୁ ଆମେ ଏ ଆଧ୍ୟାତ୍ମିକ ଶକ୍ତିକୁ ପ୍ରାପ୍ତ କରିପାରିବା? ବର୍ତ୍ତମାନ ଆମେ ଦେଖୁଛେ, ଯେପରି ବିଦ୍ୟୁତ ଶକ୍ତି ଆମେ ଶକ୍ତି ଘର ବା ପାୱାର ହାଉସରୁ ହିଁ ପ୍ରାପ୍ତି କରିପାରୁଛେ, କୌଣସି ସୁନା ଦୋକାନୀ ପାଖରୁ ନୁହେଁ ବା ଆଉ କୌଣସି ଜାଗାରୁ ନୁହେଁ। ସେହିପରି ସମସ୍ତ ଆଧ୍ୟାତ୍ମିକ ଶକ୍ତିର ଯିଏ ଭଣ୍ଡାର, ଯାହାଙ୍କୁ ପରମାତ୍ମା କୁହାଯାଏ, ଯାହାଙ୍କୁ source of all spiritual energy ବୋଲି କୁହାଯାଏ। ଯେପରି ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର, ଭୌତିକ ଶକ୍ତିର ଆଧାର ବୋଲି କୁହାଯାଏ, sun is the source of all physical energy, ସେହିପରି ପରମାତ୍ମାକୁ ସମସ୍ତ ଆଧ୍ୟାତ୍ମିକ ଶକ୍ତିର ଆଧାର ବୋଲି କୁହାଯାଏ, source of all spiritual energy. Spiritual energy ବା ଆଧ୍ୟାତ୍ମିକ ଶକ୍ତିର ପ୍ରଥମ ଶକ୍ତି ହେଉଛି ଜ୍ଞାନ। କାରଣ ପରମାତ୍ମା ହିଁ ଜଣେ, ଯିଏ ହେଉଛନ୍ତି ଜ୍ଞାନର ସାଗର। ପରମାତ୍ମା ଯିଏକି ଅଜନ୍ମା, ଅଶରୀରୀ, ଅଭୋକ୍ତା, ସେ ହିଁ ସର୍ବଜ୍ଞ, ଯିଏକି ସଂସାରରେ ଦେହ ଧାରଣ କରନ୍ତି ନାହିଁ, ଜନ୍ମ ମରଣ ଚକ୍ରକୁ ଆସନ୍ତି ନାହିଁ, ସଦା ଜ୍ଞାନର ସାଗର, ସର୍ବଜ୍ଞ, ବ୍ରହ୍ମଲୋକ ନିବାସୀ, ପରମଧାମ ନିବାସୀ, ଯିଏକି ସଦା ନିର୍ବନ୍ଧନ। ତାଙ୍କର କର୍ତ୍ତବ୍ୟ ହେଲା ଆମ ଆତ୍ମା ସନ୍ତାନମାନଙ୍କୁ ସେ ମାୟାର ବନ୍ଧନରୁ ମୁକ୍ତ କରନ୍ତି ଭକ୍ତିର ଫଳ ସତ୍ୟ ଜ୍ଞାନ ଦେଇ। ତେଣୁ ପରମାତ୍ମାଙ୍କ ଠାରୁ ହିଁ ଆମେ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିଥାଉ। କାରଣ ଆମେ ଯେତେ ଆତ୍ମାଗଣ ସଂସାରରେ ଅଛୁ, ଆମେ ସମସ୍ତେ ଦେହ ଧାରଣ କରିଥାଉ ବା ଜନ୍ମ ମରଣ ଚକ୍ରରେ ଆସିଥାଉ। ଏ ସୃଷ୍ଟି ଚକ୍ରରେ 5000 ବର୍ଷ ଭିତରେ ଆମେ 84 ଜନ୍ମ ଏବଂ ତାର ମରଣ ଚକ୍ରରେ ଆସିଥାଉ। ସମସ୍ତଙ୍କୁ ଏ ଜନ୍ମ ମରଣ ଚକ୍ରରେ ଆସିବାକୁ ପଡ଼ିଥାଏ, କେବଳ ପରମାତ୍ମାଙ୍କ ବ୍ୟତୀତ। ଯେମିତି କୁହାଯାଏ, ମହିମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଦେବତାମାନେ ଖାଲି ତ ମରିନାହାନ୍ତି, ସେମାନେ ମଧ୍ୟ ପୁନର୍ଜନ୍ମ ଚକ୍ରରେ ସମ୍ପୂର୍ଣ୍ଣ 84 ଜନ୍ମ ଚକ୍ରରେ ଆସିଛନ୍ତି। ତେଣୁକରି ଆମେ ଯେତେ ଦେହଧାରୀ, ଆମେ ସମସ୍ତେ ପୁନର୍ଜନ୍ମ ଚକ୍ରରେ ଆସି ଏ ଜନ୍ମର କଥା ଆର ଜନ୍ମକୁ ଭୁଲି ଯାଉ। ଏଇ ଜନ୍ମର ପୂର୍ବ ଜନ୍ମ କଥା ମଧ୍ୟ ଆମର ମନେ ରହେ ନାହିଁ। ତା ପୂର୍ବ, ତା ପୂର୍ବ, ଏଭଳି 84 ଜନ୍ମର କଥା କ'ଣ ବା ମନେ ରହିବ? କେଉଁଠି କେଉଁଠି ଅଳ୍ପ କିଛି ବ୍ୟତିକ୍ରମ ଦେଖାଯାଏ। କେତେକ ଉଦାହରଣ ଏଭଳି ଦୁନିଆରେ ଦେଖାଯାଏ, ଛୋଟ ପିଲା ଅବସ୍ଥାରେ କାହାକୁ ପୂର୍ବଜନ୍ମ କଥା କିଛି ହୁଏତ ମନେ ପଡ଼ିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। କାରଣ ଇଏ ହେଉଛି ସୃଷ୍ଟିର ନିୟମ। ଆମକୁ ଯଦି ସବୁ ପୂର୍ବଜନ୍ମର କଥା ମନେ ରହୁଥାନ୍ତା, ତାହେଲେ ଆମେ ଜୀବନରେ ପ୍ରକୃତ ସୁଖର ଅନୁଭବ କରିପାରନ୍ତେ ନାହିଁ। କାରଣ ଆମ ମନରେ ସବୁବେଳେ ଚିନ୍ତା ରହନ୍ତା ଯେ ମୁଁ ଅତୀତରେ ଏତେ ସୁଖୀ ଥିଲି, ବର୍ତ୍ତମାନ ଦୁଃଖୀ, ବା ଭବିଷ୍ୟତ କଥା ମଧ୍ୟ ଚିନ୍ତା କରିକିରି ଆମେ ମଧ୍ୟ ଦୁଃଖରେ ଆନ୍ଦୋଳିତ ହୋଇଥାନ୍ତେ। ତେଣୁକରି ଏ ସୃଷ୍ଟି ନାଟକର ଇଏ ହେଉଛି ନିୟମ ଯେ କି ଆମେ ପୂର୍ବଜନ୍ମ କଥା ଭୁଲି ଯାଉଛୁ। ଏ ଦେହେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାଶୋରି ବୋଲି କୁହାଯାଏ। ତେଣୁକରି ଆମେ ଯେତେ ଆତ୍ମାଗଣ ସଂସାର ଭିତରେ ଆମେ ସମସ୍ତେ ପୁନର୍ଜନ୍ମ ଚକ୍ରରେ ଆସି ଏ ସୃଷ୍ଟି ନାଟକର ଆଦି ମଧ୍ୟ ଅନ୍ତ, ଏ ସୃଷ୍ଟି ନାଟକର ନିର୍ଦ୍ଦେଶକ କିଏ ବା ଏହା କେବେଠାରୁ କୋଉ ପର୍ଯ୍ୟନ୍ତ କିପରି ଭାବରେ ଗତି କରୁଛି, ବର୍ତ୍ତମାନ କୋଉ ସମୟ ଚାଲିଛି, ଏସବୁର ଜ୍ଞାନ ଆମ ପାଖରେ ରହେ ନାହିଁ। ସମସ୍ତ ଆତ୍ମାଗଣ, ଏମିତିକି ଦେବତାଙ୍କ ପାଖରେ, ମୁନି ଋଷିମାନଙ୍କ ପାଖରେ ମଧ୍ୟ ରହେ ନାହିଁ। କାରଣ ମୁନି ଋଷିମାନେ ମଧ୍ୟ କହିଲେ ନ ଇତି, ଭଗବାନଙ୍କର ଆଦି ଅନ୍ତ ଆମକୁ ଜଣା ନାହିଁ। ଗୀତାରେ ମଧ୍ୟ କୁହାଯାଇଛି, ନ ମେ ବିଦୁ ସୁରଗଣା ନ ମହର୍ଷୟ ନ ଦେବତା, ଅହଂ ଆଦିର୍ ହି ଦେବାନାମ ମନୁଷ୍ୟାନାମ ମହର୍ଷିଣାମ ଚ ସର୍ବଶଃ। ଅର୍ଥ, ଭଗବାନଙ୍କୁ ଦେବତାମାନେ ମଧ୍ୟ ଜାଣିନାହାନ୍ତି, ମହର୍ଷିମାନେ ମଧ୍ୟ ଜାଣିନାହାନ୍ତି, ଏବଂ କାରଣ ସିଏ ଇଏ ସମସ୍ତଙ୍କ ଠାରୁ ଆଦି ଅଟନ୍ତି, ଇଏ ସମସ୍ତଙ୍କୁ ଜନ୍ମ ଦେଲା ବାଲା ଅଟନ୍ତି। ତାହେଲେ ଯେଉଁ ମୁନି ଋଷିଗଣ, ଦେବତାଗଣ ମଧ୍ୟ ତାଙ୍କୁ ଜାଣିପାରିଲେ ନାହିଁ, ଆମେ ବା ଏ କଳିଯୁଗୀ ମାନବ କିପରି ଜାଣିବା? ତେଣୁକରି ସେଇ ପରମାତ୍ମାଙ୍କ ଠାରୁ ହିଁ ଆମେ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଜ୍ଞାନର ପ୍ରାପ୍ତି ବା ଆଧ୍ୟାତ୍ମିକ ଶକ୍ତିର ପ୍ରାପ୍ତି କରିଥାଉ। କେଉଁ ସମୟରେ ସେ ଶକ୍ତି ପ୍ରଦାନ କରନ୍ତି? ଯେତେବେଳେ ସୃଷ୍ଟିର ଅନ୍ତିମ ସମୟ ଆସି ପହଞ୍ଚେ, ପୁଣି ସୃଷ୍ଟିର ନବୀକରଣର ସମୟ ଆସି ପହଞ୍ଚେ, ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ କଳିର ଅନ୍ତ ଏବଂ ସତ୍ୟର ଆରମ୍ଭ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପରମାତ୍ମା ହିଁ ଏ ଜ୍ଞାନର ପ୍ରଦାନ କରିଥାନ୍ତି। କେବଳ ଜ୍ଞାନ ତ ପ୍ରଦାନ କରିନଥାନ୍ତି, ତା ସହିତ ମନୁଷ୍ୟ ଆତ୍ମାଙ୍କୁ ରାଜଯୋଗର ଶିକ୍ଷା ମଧ୍ୟ ଦେଇଥାନ୍ତି ଏବଂ ପବିତ୍ର ଜୀବନଯାପନର ଶିକ୍ଷା ମଧ୍ୟ ଦେଇଥାନ୍ତି। ତାପରେ ଧର୍ମ ବା ଧାରଣ କରିବାର ଶକ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁକରି ଏ ଯେଉଁ ଚାରୋଟି ଆଧ୍ୟାତ୍ମିକ ଶକ୍ତି, ଜ୍ଞାନର ଶକ୍ତି, ଯୋଗର ଶକ୍ତି, ପବିତ୍ରତାର ଶକ୍ତି, ଧର୍ମ ବା ଧାରଣାର ଶକ୍ତି, ଏ ସମସ୍ତ ଆଧ୍ୟାତ୍ମିକ ଶକ୍ତି ଆମେ ହିଁ ପରମାତ୍ମାଙ୍କ ଠାରୁ ପ୍ରାପ୍ତ କରିଥାଉ। କାରଣ ଆଧ୍ୟାତ୍ମିକ ଜୀବନରେ ଆମକୁ ଗତି କରିବାକୁ ହେଲେ ଅନେକ ବାଧାବିଘ୍ନର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ ଏବଂ ଯଦି ଶକ୍ତିର ସାଗର, ଶକ୍ତିର ଭଣ୍ଡାର ସର୍ବଶକ୍ତିବାନ ପରମାତ୍ମାଙ୍କ ଠାରୁ ଶକ୍ତି ପ୍ରାପ୍ତ ନ ହେବ, ତାହେଲେ ମଧ୍ୟ ଆମେ ଏ ଜ୍ଞାନ ମାର୍ଗରେ ଆମେ ଆଗକୁ ଉନ୍ନତି କରିପାରିବା ନାହିଁ। ତେଣୁକରି ସମସ୍ତ ଆଧ୍ୟାତ୍ମିକ ଶକ୍ତିର ଉତ୍ସ ସେ ପରମାତ୍ମା ନିଜେ ନିଜେ ଆସି ଧର୍ମକୁ ସଂସ୍ଥାପନା କରିଥାନ୍ତି। ବ୍ରାହ୍ମଣ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମର ଶିକ୍ଷା ଦେଇ ଏ ସଂସାରକୁ ପରିବର୍ତ୍ତନ କରିଥାନ୍ତି। ବର୍ତ୍ତମାନ ବିଚାର କରିବା, ଜ୍ଞାନର ଶକ୍ତି ବା ଅନ୍ୟାନ୍ୟ ଆଧ୍ୟାତ୍ମିକ ଶକ୍ତି ଠାରୁ ଆମକୁ କିପରି ଶକ୍ତି ପ୍ରାପ୍ତ ହୋଇଥାଏ। ଯେତେବେଳେ ମାନବ ପରମାତ୍ମାଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରେ ଏବଂ ସେ ଯେତେବେଳେ ବୁଝିପାରେ ଯେ ବର୍ତ୍ତମାନ ଇଏ ହେଉଛି ସୃଷ୍ଟି ନାଟକର ଶେଷ ସମୟ ଏବଂ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା ଆତ୍ମା, ପରମାତ୍ମାଙ୍କର ସନ୍ତାନ ଏବଂ ଆମେ 84 ଜନ୍ମ ଭୋଗ କରି ବର୍ତ୍ତମାନ ସୃଷ୍ଟିର ନାଟକର ଅନ୍ତିମ ଚରଣରେ ପହଞ୍ଚିଛୁ ଏବଂ ଆମେ ଆରମ୍ଭରେ ଯେଉଁ ପରମାତ୍ମାଙ୍କ ପାଖରୁ ପରମଧାମ ଘରୁ ଆସିଥିଲେ, ଶେଷରେ ଆମକୁ ସେଇ ଘରକୁ ଫେରିବାକୁ ପଡ଼ିବ। ମନୁଷ୍ୟ ଯେତେବେଳେ ଜ୍ଞାନର ଆଧାରରେ ବୁଝେ ଯେ ବର୍ତ୍ତମାନ ଏ ହେଉଛି ଭାଗ୍ୟ ଗଢ଼ିବାର ସମୟ, ତପସ୍ୟା କରିବାର ସମୟ, କାରଣ ଭାଗ୍ୟର ବିଧାତା ପରମାତ୍ମାଙ୍କର ମିଳନ ହୋଇଛି, ଆତ୍ମା ପରମାତ୍ମା ମିଳନର ପବିତ୍ର ସମୟ, ସଙ୍ଗମ ସମୟ ଉପସ୍ଥିତ ହୋଇଛି, ସେତେବେଳେ ସେ ଚେଷ୍ଟା କରେ କିଭଳି ନିଜର ଜୀବନକୁ ଉନ୍ନତି କରିବା ପାଇଁ, ଇହକାଳ ପରକାଳର ଉନ୍ନତି କରିବା ପାଇଁ ଏବଂ ଭବିଷ୍ୟତ ସୁଖ ଶାନ୍ତିମୟ ଜୀବନ ତଥା ବର୍ତ୍ତମାନର ଜୀବନ ମଧ୍ୟ ସୁଖ ଶାନ୍ତିମୟ କରିବା ପାଇଁ ସେ ଚେଷ୍ଟା କରେ। ଜ୍ଞାନ ଦ୍ୱାରା ମନୁଷ୍ୟ ପାଖରେ ତ୍ୟାଗର ଭାବନା ଆସେ। ମାନବ ଅନେକ ପ୍ରକାର ତ୍ୟାଗ କରିପାରେ। ଦେହ ଅଭିମାନର ତ୍ୟାଗ ଏବଂ ବୈଭବର ତ୍ୟାଗ ଏବଂ ମାୟା ବିକାରର ତ୍ୟାଗ, ପାଞ୍ଚ ବିକାରର ତ୍ୟାଗ, ଏସବୁ ତ୍ୟାଗ କରିବା ପାରିବା ଦ୍ୱାରା ତାର ମଧ୍ୟ ଭାଗ୍ୟର ଉଦୟ ହୋଇଥାଏ। ତେଣୁକରି ଜ୍ଞାନକୁ ମଧ୍ୟ ଶକ୍ତି କୁହାଯାଏ, ଜ୍ଞାନକୁ ମଧ୍ୟ ଆଲୋକ କୁହାଯାଏ। କାରଣ ଜ୍ଞାନ ଦ୍ୱାରା ହିଁ ମନୁଷ୍ୟ ଭଲମନ୍ଦ ବିଚାର କରିପାରେ। ଆଲୋକରେ ଯେଭଳି ମାନବ ଠିକରେ ଜାଣିପାରେ, ରାସ୍ତା ଦେଖିପାରେ, କେଉଁ ରାସ୍ତାରେ ଯିବ ସେ ନିର୍ଣ୍ଣୟ କରିପାରେ, ସେଇଭଳି ଜ୍ଞାନ ପ୍ରାପ୍ତି କଲା ପରେ ହିଁ ମନୁଷ୍ୟ ନିର୍ଣ୍ଣୟ କରିପାରେ। ତା ପାଖରେ ନିଶ୍ଚୟ ଶକ୍ତି ମଧ୍ୟ ଆସେ, ଯାହାଫଳରେ ସେ ସହଜରେ ନିର୍ଦ୍ୱନ୍ଦ୍ୱରେ ତ୍ୟାଗ କରି ଭାଗ୍ୟର ଅଧିକାରୀ ହୋଇପାରେ। ଜ୍ଞାନର ଶକ୍ତି ଦ୍ୱାରା ମନୁଷ୍ୟ ପାଖରେ ଯୁକ୍ତି ବା ବିବେକର ଉଦୟ ହୋଇଥାଏ ଏବଂ ସେ ସତ୍ ମାର୍ଗରେ ପରିଚାଳିତ ହେବାକୁ ରାସ୍ତା ପାଇଥାଏ। ସେହିପରି ଦେଖିବା ଯୋଗରୁ କିଭଳି ଶକ୍ତି ଆମକୁ ପ୍ରାପ୍ତ ହୁଏ। ବାସ୍ତବିକ ଯେତେବେଳେ ଆତ୍ମା ବୁଝିପାରେ ଯେ ମୁଁ ପରମାତ୍ମାଙ୍କର ସନ୍ତାନ ଏବଂ ନିଜକୁ ଦେହଠାରୁ ଏକ ଭିନ୍ନ ଶକ୍ତି, ଅଜର ଅମର ଅବିନାଶୀ ଚୈତନ୍ୟ ଜ୍ୟୋତି ବିନ୍ଦୁ ସ୍ୱରୂପ ଶକ୍ତି, ଯିଏକି କୌଣସି ଭୌତିକ ଜିନିଷ ଦ୍ୱାରା ନଷ୍ଟ ହୋଇପାରେ ନାହିଁ। ଶରୀର ବିନାଶ ନିଶ୍ଚିତ, କିନ୍ତୁ ଆତ୍ମାର କେବେ ବିନାଶ ହୋଇନଥାଏ। ଯେତେବେଳେ ଏକଥା ବୁଝିପାରେ ଏବଂ ଆତ୍ମାର ସ୍ୱଧର୍ମ, ଶାନ୍ତି, ପବିତ୍ରତା, ଆନନ୍ଦ, ଶକ୍ତି, ଜ୍ଞାନ, ପ୍ରକାଶ ଏସବୁକୁ ଅନୁଭବ କରିପାରେ, ସେତେବେଳେ ସେ ହିଁ ଆତ୍ମାର ପିତା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାକୁ ସକ୍ଷମ ହୋଇପାରେ। ଯେତେବେଳେ ଆମେ ଦେହର ଅଭିମାନକୁ କାଟି ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ବୁଦ୍ଧିରୁ ପରିତ୍ୟାଗ କରି ଆତ୍ମା ନିଶ୍ଚୟ କରି ଆତ୍ମା ସ୍ୱରୂପରେ ସ୍ଥିତ ହୋଇ ନିଜକୁ ଏ ଶରୀରଠାରୁ ଏକ ଭିନ୍ନ ସତ୍ତା, ଚୈତନ୍ୟ ଜ୍ୟୋତି ସ୍ୱରୂପ, ଏଇ ଭ୍ରୁକୁଟି ମଝିରେ ବିରାଜମାନ କରୁଥିବା ଏକ ତାରକା ସଦୃଶ ନିଜକୁ ଅନୁଭବ କରିପାରେ ଏବଂ ସେଇ ସ୍ମୃତିରେ ରହି, ସେଇ ସ୍ଥିତିରେ ରହି ସର୍ବ ଆତ୍ମାଙ୍କର ଯେ ପିତା, ପରମ ପିତା ପରମାତ୍ମା, ଯିଏକି ବ୍ରହ୍ମଲୋକ ନିବାସୀ, ପରମଧାମ ନିବାସୀ, ତାଙ୍କ ସହିତ ବୁଦ୍ଧିର ସଂଯୋଗ କରିଥାଏ, ସେତେବେଳେ ସର୍ବଶକ୍ତିବାନ ପରମାତ୍ମାଙ୍କ ଠାରୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏବଂ ଇତ୍ୟାଦିର ଶକ୍ତିର ସ୍ରୋତ ତା ଭିତରକୁ ପ୍ରବାହିତ ହୋଇଥାଏ। ଜ୍ଞାନ ଦ୍ୱାରା ଆମକୁ ଯୁକ୍ତି ମିଳିପାରେ, କିନ୍ତୁ ଯୋଗ ଦ୍ୱାରା ଆମେ ପରମାତ୍ମାଙ୍କ ସହିତ ଯୁକ୍ତ ହୋଇ ଲାଇଟ୍ ବା ପ୍ରକାଶର ଅନୁଭବ କରିଥାଉ। ଲାଇଟ୍ର ଦୁଇଟି ଅର୍ଥ, ପ୍ରକାଶ ଏବଂ ହାଲୁକା। ତ ଆତ୍ମା ଦିନକୁ ଦିନ ହାଲୁକା ହୁଏ ଏବଂ ପ୍ରକାଶିତ ହୁଏ ଏବଂ ତାର ଯେଉଁ ଦାଗ ବା କଳଙ୍କି ତା ଭିତରୁ ବାହାରେ ଏବଂ ଆତ୍ମା ସତୋ ପ୍ରଧାନ ହେବାକୁ ଲାଗେ। ତେଣୁକରି ଯୋଗକୁ ମଧ୍ୟ ଶକ୍ତି କୁହାଯାଏ, ଆଧ୍ୟାତ୍ମିକ ଶକ୍ତିର ଉତ୍ସ ବୋଲି କୁହାଯାଏ। ମାନବକୁ ଏ ସଂସାର କ୍ଷେତ୍ରରେ ସୁଖ ଶାନ୍ତିର ଜୀବନ ଯାପନ କରିବା ପାଇଁ କିଛି ନୀତି ନିୟମ ନିର୍ଦ୍ଧାରଣ କରିବାକୁ ପଡ଼ିଥାଏ, ଯାହାର ଅଭ୍ୟାସ ଫଳରେ ମନୁଷ୍ୟ ଜୀବନର ପରିବର୍ତ୍ତନ ହୋଇଥାଏ ଏବଂ ଏହାଦ୍ୱାରା ମଧ୍ୟ ମନୁଷ୍ୟକୁ ଶକ୍ତି ପ୍ରାପ୍ତ ହୋଇଥାଏ। ତେଣୁକରି ଏ ଜ୍ଞାନ, ଯୋଗ, ପବିତ୍ରତା, ଧାରଣା ଏସବୁ ଆଧାରରେ ଆମ ଭିତରେ ଆଧ୍ୟାତ୍ମିକ ଶକ୍ତିର ଜାଗ୍ରତ ହୋଇଥାଏ। ଏହି ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ କରିବା ଦ୍ୱାରା ଆମେ ଦୁଃଖ, ଅଶାନ୍ତି ବା ସଂସାରର ଉଗ୍ର ପରିସ୍ଥିତିର ସମ୍ମୁଖୀନ କରି, ଝଡ଼ ତୋଫାନ ପରି ପରିସ୍ଥିତିକୁ ମଧ୍ୟ ସମ୍ମୁଖୀନ କରି ସୁଖ ଶାନ୍ତିରେ ଜୀବନ ନିର୍ବାହ କରିପାରୁ ଏବଂ ଆମ ଆତ୍ମାର ସଦ୍ଗତି ମଧ୍ୟ କରିପାରୁ ଏବଂ ସଂସାରରେ ପୁଣି ସେଇ ସୁଖ ଶାନ୍ତିର ସାମ୍ରାଜ୍ୟ ମଧ୍ୟ ସ୍ଥାପନ କରିପାରୁ। ଓମ୍ ଶାନ୍ତି।